ଦେଖନ୍ତୁ, ଆକ୍ଷେପ ପ୍ରତ୍ୟାକ୍ଷେପ କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ହେବ, କିନ୍ତୁ ଆଗେ ଆମେ ପ୍ରଶ୍ନ କରିବା ଉଚିତ। ଆମେ ତ ବିଧାୟକମାନେ ଯାଉଥିଲୁ, ଆମ ପଛରେ ସ୍ୱାଭାବିକ ଭାବେ ଲୋକ ଯିବା ଦରକାର, କାରଣ ସମ୍ବେଦନଶୀଳ ଘଟଣା ଉପରେ କଂଗ୍ରେସ ଯେତେବେଳେ ମୁଦ୍ଦା ଉଠେଇ ରାଜରାସ୍ତାରେ ରାତିରେ ଗୋଟେ ଅଗଣତାନ୍ତ୍ରିକ ଉପରେ ଆଣି ଫିଙ୍ଗି ଦିଆଗଲା ତାଙ୍କୁ, ଲୋକ ତ ସାଙ୍ଗରେ ମାନେ ସହନଶୀଳତା ହେଇକି ସହାନୁଭୂତି ଦେଖେଇ ଆମ ସାଙ୍ଗରେ ଯାଇଛନ୍ତି। ଠିକ୍ ଅଛି, ତାଙ୍କୁ ବୁଝେଇ ସୁଝେଇ ଆମେ ତ ପଛକୁ ରଖିଥିଲୁ। ବିଧାୟକମାନେ ଯିବାର କାହିଁ ବାଧା ସୃଷ୍ଟି କରୁଥିଲେ? ତାଙ୍କ ଭିତରେ ପୁଲିସ ଆଉ ସାଧାରଣ ଲୋକଙ୍କ ଭିତରେ କ'ଣ କଥା ହେଇଛି, କିଏ ଷ୍ଟାର ଓହ୍ଲେଇ ଦେବ, ସେ ପ୍ରକାର ମନ୍ତବ୍ୟ ବିଧାୟକଙ୍କ ତରଫରୁ ହେଇନି। ତେଣୁ କିଏ ବାହାର ଲୋକ କେତେ କଥା ନା, ଆମ କର୍ମୀ ନୁହେଁ କି ସେ ବିଜେପି କର୍ମୀ ବି ସେଟଲ୍ ହେଇକି କରିପାରିଥାଇ ପାରନ୍ତି।
କର୍ମୀମାନେ କରିଛନ୍ତି ବୋଲି।
ଆପଣ କାହିଁ ଭାବୁଛନ୍ତି ଆମକୁ ବଦନାମ କରିବା ପାଇଁ କ'ଣ ଲୋକ ନାହାନ୍ତି?
ଅଭିଯୋଗ କରୁଛନ୍ତି।
ପୋଲିସ ତ ଅଭିଯୋଗ କରିବେ। ପୋଲିସ ଜାଣିଛନ୍ତି ପର୍ଟିକୁଲାର ଇଏ କଂଗ୍ରେସ ଲୋକ ବୋଲି। କେଉଁଠି ଷ୍ଟାମ୍ପ ମରା ହେଇଛି କାହାର ଆଜ୍ଞା? ନା, ସଭାପତି, ପ୍ରଭାରୀ ଏବଂ ସବୁ ବିଧାୟକ, ସବୁ ବରିଷ୍ଠ ନେତାମାନଙ୍କ ଦ୍ୱାରା ଆହୁତ ବୈଠକରେ ଆଜି ନିଷ୍ପତ୍ତି କରାଗଲା, ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ହେବ ଶୃଙ୍ଖଳାର ସହିତ ହେବ, ସରକାରଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ରହିବ ଏବଂ ଯେ ପର୍ଯ୍ୟନ୍ତ ସରକାର ନାରୀମାନଙ୍କ ସୁରକ୍ଷା ଏବଂ ନାରୀମାନଙ୍କର ଆଭ୍ୟନ୍ତରୀଣ କଥାରେ ନାରୀମାନଙ୍କ ପାଇଁ ନୂତନ ନିୟମ ଆଇନ ପ୍ରଣୟନ ନ କରିଛନ୍ତି, ସର୍ବଦଳୀୟ ବିଧାୟକ ଦଳର ବୈଠକ ଡାକିନାହାନ୍ତି ଏବଂ ନୂତନ ନ୍ୟାୟ ନିୟମ ପ୍ରଣୟନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜାରି ରଖାଯିବ। ଇଏ ରାଜ୍ୟସ୍ତରରେ ଆରମ୍ଭ ମାତ୍ର, ଜିଲ୍ଲା ସ୍ତରରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ନିଆଯିବ ଏବଂ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସାରା ଭାରତବର୍ଷର ଲୋକ ଦେଖୁଛନ୍ତି କ'ଣ ଘଟୁଛି ଓଡ଼ିଶାରେ, ରାଜ୍ୟ ସରକାର କେତେ ପାରିବା ପଣିଆ ଦେଖାଉଛନ୍ତି, ତାର ଉତ୍ତର ଗ୍ରାମାଞ୍ଚଳରେ ମଧ୍ୟ ଦିଆଯିବ।